ଟ୍ରମ୍ପଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର। ଆମେରିକାକୁ ସତର୍କ କଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା। ହ୍ୱାଇଟ୍ ହାଉସ୍ରେ ବଢ଼ିଲା ସୁରକ୍ଷା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ସାରା ବିଶ୍ୱରେ ଚାଞ୍ଚଲ୍ୟ। ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଇରାନ ଏକ ନୂଆ ଗୁପ୍ତ ଷଡ଼ଯନ୍ତ୍ର ରଚୁଥିବା ନେଇ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଆମେରିକାକୁ ସ୍ପଷ୍ଟ ସୂଚନା ଦେଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଇସ୍ରାଏଲ ପକ୍ଷରୁ ଏହି ଗୁପ୍ତ ତଥ୍ୟ ଆମେରିକାର ସୁରକ୍ଷା ଏଜେନ୍ସିଗୁଡ଼ିକୁ ହସ୍ତାନ୍ତର କରାଯାଇଛି, ଯାହାପରେ ୱାଶିଂଟନରେ ହଲଚଲ ଦେଖାଦେଇଛି। ଟ୍ରମ୍ପଙ୍କୁ ଟାର୍ଗେଟ କରି ଇରାନ ଏକ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ନିଜେ ଟ୍ରମ୍ପ ମଧ୍ୟ ଏହାକୁ ସ୍ୱୀକାର କରି ସର୍ବସାଧାରଣରେ କହିଛନ୍ତି, ସେମାନେ ଆମେରିକାର ନେତା ଅର୍ଥାତ୍ ମୋତେ ରାସ୍ତାରୁ ହଟାଇବାକୁ ଚାହୁଁଛନ୍ତି ଏବଂ ମୁଁ ସେମାନଙ୍କର ପ୍ରତିଟି ହିଟ୍ ଲିଷ୍ଟର ଶୀର୍ଷରେ ଅଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ମଧ୍ୟ ପୂର୍ବରୁ ଅନେକ ଥର କହିଛନ୍ତି, ଇରାନ ଟ୍ରମ୍ପଙ୍କୁ ନିଜର ନମ୍ବର ୱାନ୍ ଶତ୍ରୁ ବୋଲି ଭାବିଥାଏ। 2020ରେ ଆମେରିକା ଆକ୍ରମଣରେ ଇରାନର ଶୀର୍ଷ କମାଣ୍ଡର କାସେମ ସୋଲେମାନିଙ୍କ ମୃତ୍ୟୁ ପରଠାରୁ ଇରାନ ଓ ଟ୍ରମ୍ପଙ୍କ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି ଏବଂ ଇରାନ ଏହି ସମସ୍ତ ଅଭିଯୋଗକୁ ସଦାସର୍ବଦା ଅସ୍ୱୀକାର କରିଆସିଛି ଏବଂ ଟ୍ରମ୍ପଙ୍କ ହତ୍ୟା ଷଡ଼ଯନ୍ତ୍ରରେ ତାର କୌଣସି ହାତ ନାହିଁ ବୋଲି କହିଛି। ଏହି ନୂଆ ଷଡ଼ଯନ୍ତ୍ରର ତାରିଖ କିମ୍ବା ଉପାୟ ବିଷୟରେ ସର୍ବସାଧାରଣରେ କୌଣସି ତଥ୍ୟ ପ୍ରକାଶ କରାଯାଇନି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ କୌଣସି ଆନୁଷ୍ଠାନିକ ବୟାନ ଆସିନଥିଲେ ମଧ୍ୟ ଟ୍ରମ୍ପଙ୍କ ଚାରିପାଖରେ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରିଦିଆଯାଇଛି। ଆମେରିକା ଅଧିକାରୀମାନେ ଇରାନର ଏହି ଆଶଙ୍କାକୁ ଅତି ଗମ୍ଭୀରତାର ସହିତ ନେଇ ତଦନ୍ତ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇସ୍ରାଏଲର ଏଇ ଗୁଇନ୍ଦା ସୂଚନା ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆମେରିକାକୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମଧ୍ୟ ସତର୍କ କରାଇଛି ଯେ ଇରାନ ଟ୍ରମ୍ପଙ୍କୁ ହତ୍ୟା ପାଇଁ ବଡ଼ ଷଡ଼ଯନ୍ତ୍ର ରଚୁଛି ଏବଂ ଇଏ ଖବର ନିହାତି ଭାବରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଯେତେବେଳେ ଇରାନ ଆମେରିକା ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି ଏବଂ ସବୁବେଳେ ମଧ୍ୟ କୁହାଯାଇ ଆସିଛି ଇସ୍ରାଏଲ ପକ୍ଷରୁ ମଧ୍ୟ ଏବଂ ନିଜେ ଟ୍ରମ୍ପ ମଧ୍ୟ ମାନିଛନ୍ତି ଯେ ଇରାନର ଯେଉଁ ଶତ୍ରୁ ଲିଷ୍ଟରେ ନମ୍ବର ୱାନ୍ ସ୍ଥାନରେ ସେ ଅଛନ୍ତି। ପ୍ରଫେସର ବେହେରା।
ମାନେ ଇରାନ ନିଜେ ସ୍ୱୀକାର କରିଛନ୍ତି, ସେମାନେ କହିଛନ୍ତି ଆଗରୁ ଯେ ଗଣମାଧ୍ୟମରେ ଯେ ମୋ ପ୍ରତି ବିପଦ ଅଛି, ମୁଁ ତାଙ୍କର ହିଟ୍ ଲିଷ୍ଟରେ ଏକ ନମ୍ବରରେ ଅଛି। ଯେତେବେଳେ ଦିଟା ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଚାଲୁଛି, ଏମାନେ ଯେତେବେଳେ ଖାମିନେଇକି ହତ୍ୟା କଲେ ଏବଂ ତାଙ୍କ ଲିଡରସିପ ହତ୍ୟା କଲେ, ତ ବିପଦ ରହିବା ସ୍ୱାଭାବିକ। କିନ୍ତୁ ଇସ୍ରାଏଲ ଯୋଉ ଗୁଇନ୍ଦା ସଂସ୍ଥା କଥା କହୁଛି, ତାର ଉଦ୍ଦେଶ୍ୟ ଅଛି, ଏହାର ସତ୍ୟତା କିଛି ନାହିଁ। କାରଣ ଅଙ୍କାରକୁ ଯେତେବେଳେ ଯାଇଥିଲେ ନାଟୋ ସମ୍ମିଳନୀରେ ଯୋଗ ଦେବା ପାଇଁ ଟ୍ରମ୍ପ, କାତାର ତାଙ୍କୁ ଏକ ଗିଫ୍ଟ ଦେଇଛି ଗୋଟେ ବଡ ଜାହାଜ, କିନ୍ତୁ ସେଥିରେ ନ ଆସିକି ସେ ୱାନ୍ ପୁରୁଣା ଯୋଉଟା ସେଇଥିରେ ଆସିଲେ। କାରଣ ପୁରୁଣାର ଯୋଉ ମିଜାଇଲ ଟ୍ରାକିଂ ସିଷ୍ଟମଟା ବହୁତ ପାୱାରଫୁଲ ଏବଂ ତାର ଶକ୍ତିଶାଳୀ ଫିଚର ଲକ୍ଷଣ ଅଛି। ସେଥିପାଇଁ ସେ ନୂଆ ଜାହାଜରେ, କାତାର ଦେଇଥିବା ଜାହାଜରେ ଆସିଲେ। ଏବଂ ଇରାନ ମଧ୍ୟ କହିଲା, ଆମେ ଚାହିଁଥିଲେ ଆଙ୍କାରାରେ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରିପାରିଥାନ୍ତୁ, କିନ୍ତୁ ଆମର ସେଇଟା କର୍ତ୍ତବ୍ୟ ନୁହେଁ, ଆମେ ସେଇଟା ଚାହିଁନୁ। ତେଣୁ କଥା ହଉଛି ବିପଦ ଅଛି, ବିପଦ ନାହିଁ ବୋଲି କହିହେବନି। କିନ୍ତୁ ଇସ୍ରାଏଲର ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇ ଯୋଉ ବିପଦ କଥାଟା କହିଛି, ଯେହେତୁ ଆଲୋଚନାର ସମ୍ଭାବନା ଅଛି 11 ତାରିଖ ଏବଂ ଶେଷ ଖବର ଅନୁସାରେ ତାଙ୍କର ଆକ୍ରମଣ ପ୍ରତି ଆକ୍ରମଣ ଆଜି ବନ୍ଦ ହେଇଛି, ପୁଣି ନେଗୋସିଏସନ ହବ, ତାକୁ ସାବୋଟେଜ କରିବା ପାଇଁ, ଧ୍ୱଂସ କରିବା ପାଇଁ ଇସ୍ରାଏଲ ଚାହୁଁଛି। କାରଣ ଇସ୍ରାଏଲ
ନିହାତି ଇରାନ ତ ସବୁ ଅଭିଯୋଗକୁ ଖଣ୍ଡନ କରୁଛି ଯେ ଏଭଳି କୌଣସି ଷଡ଼ଯନ୍ତ୍ର ପଛରେ ଇରାନର ହାତ ନାହିଁ। କିନ୍ତୁ ଯେମିତି ଆପଣ କହିଲେ, ଯେତେବେଳେ ଆଲୋଚନା ବା କୂଟନୈତିକ ଆଲୋଚନା ମାଧ୍ୟମରେ କିଛି ଗୋଟେ ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଥିଲା, ଏ ପ୍ରକାର ଯୋଉ କଥା ସାମ୍ନାକୁ ଆସୁଛି, ନିହାତି ଭାବରେ ପୁରା ଯେମିତି ଆପଣ କହିଲେ, ଇଏ ସାବୋଟାଜ କରିପାରେ, କୌଣସି ଯୋଉ ସମ୍ପର୍କ ଇରାନ ଆମେରିକା ଭିତରେ ଆହୁରି ଆଗକୁ ତିକ୍ତତା ବଢିପାରେ। ପ୍ରଫେସର ବେହେରା।
ଏଇଟା ବଢିବା ପାଇଁ ତିକ୍ତତା ଇସ୍ରାଏଲ ଏଇଟା ଗୋଟେ ଷଡଯନ୍ତ୍ର। ଏଇ କଥା କହିଲେ ଟ୍ରମ୍ପ ଆଉ ଦସ୍ତଖତ କରିବେ ନାହିଁ ବୁଝାମଣାରେ, ବା ବୁଝାମଣା ଚାଲିବ ନାହିଁ, ଆଲୋଚନା ହବ ନାହିଁ, ତାଙ୍କର ପ୍ରତିନିଧି ମାନଙ୍କୁ ସେ ପଠେଇବେ ନାହିଁ ଆଲୋଚନା ପାଇଁ। ତ ଇଏ ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଇସ୍ରାଏଲ। ଇସ୍ରାଏଲ ଚାହୁଁନାହିଁ ଗୋଟେ ଆଲୋଚନା ହଉ, ବାର୍ତ୍ତାଳାପ ହଉ ଏବଂ ଯୁଦ୍ଧ ବନ୍ଦ ହଉ। ସେ ଯୁଦ୍ଧ ଚାହୁଁଛି, ଯେହେତୁ ଅକ୍ଟୋବର ନିର୍ବାଚନ ଅଛି, ଯୁଦ୍ଧକୁ ନେଇକି ସେ ଇଲେକ୍ସନରେ ସେଇ ସ୍ଲୋଗାନରେ ଛିଡା ହେବାକୁ ଯାଉଛନ୍ତି। ତେଣୁ ଇଏ ମିଛରେ ଗୋଟେ ପ୍ରଚାର କରିଛି ଯାହାର କୌଣସି ସତ୍ୟତା ନାହିଁ। ବର୍ତ୍ତମାନ ନେଗୋସିଏସନ ଚାଲୁଛି। ଇରାନ ଆଡୁ ବିପଦ ବର୍ତ୍ତମାନ ଇମିଡିଏଟଲି ଅଛି, ଇରାନ ହତ୍ୟା କରିବ ଟ୍ରମ୍ପକୁ, ଏଇଟା ସମ୍ଭବ ନୁହେଁ, ସତ୍ୟ ମଧ୍ୟ ନୁହେଁ। କିନ୍ତୁ ବିପଦ ଅଛି, ବିପଦ ନାହିଁ ବୋଲି ଆମେ କହିପାରିବାନି। ତେଣୁ ଏ କଥା ଇରାନ ସ୍ପଷ୍ଟ କରିଛି, ଆମେରିକା ମଧ୍ୟ ଜାଣିଛି। ଆମେରିକାର ଇଣ୍ଟେଲିଜେନ୍ସ ସିଆଇଏ ବହୁତ ପାୱାରଫୁଲ, ତେଣୁ ସିଏ ମଧ୍ୟ ଟ୍ରାକ୍ କରିଛି। ଇସ୍ରାଏଲ ଯୋଉ ଘଟଣା ଗୁଡ଼ିକ ଉଲ୍ଲେଖ କରି କହୁଛି, ତାକୁ ମଧ୍ୟ ଏମାନେ ଟ୍ରାକ୍ କରିଛନ୍ତି। ତେଣୁ ୟାର ସତ୍ୟତା ବହୁତ କମ ଅଛି। ଇଏ ଗୋଟେ ମାନେ ଉଦ୍ଦେଶ୍ୟମୂଳକ ଭାବରେ ଏଟାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଇସ୍ରାଏଲ ବା ନେତାନ୍ୟାହୁ, ଯେ ଇରାନ ଆଉ ଆମେରିକା ଆଲୋଚନା କେମିତି ନ ହଉ 11 ତାରିଖ ବା ଆକୁ ନେଇ କୌଣସି ଦ୍ୱନ୍ଦ୍ୱ ଅସନ୍ତୋଷ ଉପୁଜୁ। କାରଣ ଏ 2 ଦିନ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ପୁଣି ଶାନ୍ତ ଅବସ୍ଥା ଫେରିଛି। ତେଣୁ ଆକୁ ନେଇକି ତ କଥାବାର୍ତ୍ତା ବା କଥା କଟାକଟି, ଉତ୍ତେଜନାମୂଳକ ଭାଷଣ ଟ୍ରମ୍ପଙ୍କର ଅଛି, ଇରାନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ
ଇଏ ଯୋଉ ସ୍ଥିତି ଯେମିତି ଆପଣ କହିଲେ ଏବଂ ଚାରିଆଡ଼େ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଶ୍ୱରେ ମଧ୍ୟ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ, କାରଣ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ପକ୍ଷରୁ ଆମେରିକାକୁ ସତର୍କ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କର କଡ଼ାକଡ଼ି କରାଯାଇଛି। ଧନ୍ୟବାଦ। ଆମ ସହିତ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଆଲୋଚନା ପାଇଁ।